ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆପଣମାନେ ଯଦି ନୂଆ ଆସିଛନ୍ତି, ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇପାରିବେ। 58 ବର୍ଷ ଧରି 20,000 ଔଷଧୀୟ ବୃକ୍ଷ ସଂଗ୍ରହ। ଜମୁଇ ଜିଲ୍ଲା ବାସିନ୍ଦା 81 ବର୍ଷୀୟ ଅର୍ଜୁନ ମଣ୍ଡଳଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଗତ 58 ବର୍ଷ ହେଲା ସେ ଜଙ୍ଗଲ ପାହାଡ଼ ଭଳି ଔଷଧୀୟ ବୃକ୍ଷ ସଂରକ୍ଷଣ କରୁଛନ୍ତି। ସେତିକି ନୁହେଁ, ସେଗୁଡ଼ିକୁ ନିଜ ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରୟୋଗ କରୁଛନ୍ତି। ଏହି ପ୍ରୟାସ ଲାଗି ରାଷ୍ଟ୍ରପତି ପୁରସ୍କାର ପାଇଁ ତାଙ୍କୁ ଚୟନ କରାଯାଇଛି। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପୁରସ୍କୃତ କରିବେ। ଅର୍ଜୁନ ଜମୁଇ ଜିଲ୍ଲାର ଲକ୍ଷ୍ମୀପୁର ଉପଖଣ୍ଡର ଚିନବେରିଆ ଗାଁର ବାସିନ୍ଦା। ସେ ଜଙ୍ଗଲ ପାହାଡ଼ ବୁଲି ସଂରକ୍ଷଣ କରୁଥିବା ଔଷଧୀୟ ବୃକ୍ଷରେ ଏକ ବଗିଚା ପ୍ରସ୍ତୁତ କରିଛନ୍ତି। ଏଥିରେ 20,000ରୁ ଅଧିକ ପ୍ରଜାତିର 20,000ରୁ ଅଧିକ ଔଷଧୀୟ ଉଦ୍ଭିଦ ରହିଛି। ବଗିଚାରେ ଥିବା ପ୍ରତ୍ୟେକ ବୃକ୍ଷର ଔଷଧୀୟ ଗୁଣ ରହିଛି। ସବୁ ବୃକ୍ଷର ଭିନ୍ନ ଭିନ୍ନ ଉପାଦେୟତା ରହିଛି, ଯାହାକୁ ପ୍ରୟୋଗ କରି ଲୋକେ ବିଭିନ୍ନ ରୋଗରୁ ରକ୍ଷା ପାଇପାରିବେ ବୋଲି ସେ କହିଛନ୍ତି। ଜମୁଇ ଜିଲ୍ଲାରେ ଥିବା ବନାଞ୍ଚଳ ସମେତ କୃଷି ମହାବିଦ୍ୟାଳୟ ଓ ଅନ୍ୟ କୃଷି ବୈଜ୍ଞାନିକଙ୍କ ସାହାଯ୍ୟରେ ସେ ଅନେକ ଔଷଧୀୟ ବୃକ୍ଷ ପାଇଛନ୍ତି। ପ୍ରତ୍ୟେକ ଗାଁରେ ଔଷଧୀୟ ବୃକ୍ଷ ପହଞ୍ଚାଇବା ଏବଂ ପ୍ରତ୍ୟେକଙ୍କ ଘରେ ଔଷଧୀୟ ବଗିଚା ସୃଷ୍ଟି ଲାଗି ସେ ନିୟମିତ ପ୍ରୟାସ ଚଲାଇଛନ୍ତି। ସେଥିପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ଔଷଧୀୟ ବୃକ୍ଷ ମାଗଣାରେ ବାଣ୍ଟୁଛନ୍ତି। ଦୈନନ୍ଦିନ ଜୀବନରେ ଏଗୁଡ଼ିକୁ ପ୍ରୟୋଗ କରି ନିରୋଗ ରହିବାକୁ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। 2013 ମସିହାରେ ଅର୍ଜୁନଙ୍କୁ ଗୁଜରାଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସର୍ବଶ୍ରେଷ୍ଠ କୃଷକ ପୁରସ୍କାର ମିଳିଥିଲା। ଆମ୍ବର ଉତ୍ତମ ଚାଷକୁ ନେଇ ପ୍ରୟାସ ଲାଗି ତାଙ୍କୁ ଏହି ସମ୍ମାନ ମିଳିଥିଲା। ବିହାର ସରକାରଙ୍କ ଦ୍ୱାରା ତାଙ୍କୁ କିଷାନ ଶ୍ରୀ ପୁରସ୍କାର ମଧ୍ୟ ମିଳିଛି। ଏଥିସହିତ ଏକାଧିକ ସମ୍ମାନରେ ସେ ଅଧିକାର ହୋଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଖବରଟା ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ କରିକି ଆପଣ ବି ନିଜ ମତାମତ ଜଣାଇ ପାରିବେ, ଆକୁ ଭିଡ଼ିଓଟା ସେୟାର ବି କରିପାରିବେ। ଆଉ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇପାରିବେ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।